ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଏକ ପୁରୁଣା ଗଛକୁ କାଟିବାକୁ ନେଇ ପ୍ରୟାସ ଚାଲିଥିବା ବେଳେ ଗଛର ବଡ଼ ବଡ଼ ଡାଳଗୁଡ଼ିକୁ କାଟି ଦିଆଯାଇଛି। ତେଣୁ ଏଭଳି ଘଟଣାକୁ ନେଇ ଏବେ ବିବାଦ ଦେଖାଦେଇଛି। ସୂଚନାଯୋଗ୍ୟ ଯେ ଉଦୁଳା କଲେଜ ପରିସରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ବିରାଟକାୟ ଆମ୍ବ ଗଛ ରହିଛି। ହେଲେ ଆଜି ଅଚାନକ ସେହି ଗଛର ସମସ୍ତ ଶାଖାଗୁଡ଼ିକ ମୂଳରୁ କାଟି ଦିଆଯାଉଥିବା ବେଳେ ଏହାର ଖବର ପାଇ କିଛି ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ। ତେବେ ଏହି ଗଛଟି ବହୁତ ପୁରୁଣା ଥିବାରୁ ତାହାର ଉପର ଡାଳ କଟାଯାଉଥିବା କୁହାଯାଇଥିବା ବେଳେ ଗଛର ଶାଖାଗୁଡ଼ିକୁ କିନ୍ତୁ କାଟି ଦିଆଯାଇ ଗଛଟିକୁ ଥୁଣ୍ଟା କରି ଦିଆଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେଠାରେ ବିବାଦ ଉଠିଛି। ସେପଟେ ଏହି ଘଟଣା ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ଏନେଇ ବନ ବିଭାଗକୁ କେବଳ ଜଣାଇଥିବା କହିଥିବା ବେଳେ ନିର୍ଦ୍ଦିଷ୍ଟ କୌଣସି ଅନୁମତି ମିଳିନଥିବା ଜଣାପଡ଼ିଛି। ଯାହାକି ଏହି ଗଛଟି ଅନେକ ବର୍ଷର ପୁରୁଣା ଗଛ ହୋଇଥିବା ବେଳେ ବିନା କୌଣସି କାରଣରେ ଗଛଟିକୁ କାଟି ଦିଆଯାଉଛି। ତେଣୁ ଏହି ଘଟଣା ବାବଦରେ ରେଞ୍ଜରଙ୍କୁ ପଚାରିବାରୁ ତାଙ୍କୁ କେବଳ ଗଛର ଶାଖା କାଟିବାକୁ କଲେଜ ପ୍ରିନ୍ସିପାଲ ଅନୁମତି ମାଗିଥିବା ସେ ସୂଚନା ଦେଇଥିବା ବେଳେ କ୍ୟାମେରା ସାମ୍ନାରେ କିନ୍ତୁ କିଛି କହିବାକୁ ମନା କରିଦେଇଥିଲେ।
ଆମେ ସବୁ ଯାହା କାମ କରୁଛୁ ଡ୍ୟୁ ପ୍ରୋସେସ୍ରେ କରୁଛୁ, ଆଉ ସବୁ ଜିନିଷ ଫରେଷ୍ଟ ଡିପାର୍ଟମେଣ୍ଟ।
କାହାର ପରମିସନ୍ ନେଇଛନ୍ତି? ବନ ବିଭାଗକୁ ଜଣେଇଛନ୍ତି, ଡିଏଫ୍ଓଙ୍କୁ ଜଣେଇଛନ୍ତି, ମ୍ୟାନେଜିଂ ବୋର୍ଡ଼ର ଯିଏ ସଭାପତି ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ନଲେଜରେ ଅଛି କି?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜ ଅଫିସରଙ୍କ ସହିତ କଥାବାର୍ତ୍ତା କରୁଛୁ। ତାଙ୍କର ନିର୍ଦ୍ଦେଶରେ ଆମେ ଅଫିସିଆଲ ଚିଠି କରୁଛୁ। ତାପରେ ଡ୍ୟୁ ପ୍ରୋସେସ୍ରେ ଆମେ କାମ କରୁଛୁ।
ଆପଣଙ୍କୁ ଗଛ କାଟିବା ପାଇଁ ଅନୁମତି ମିଳିଛି ବନ ବିଭାଗ ପକ୍ଷରୁ?
ସେଇଟା ରେଞ୍ଜର ସାର୍ କହିଲେ ଯେ ଆପଣ କାଟନ୍ତୁ।
ମୁହଁରେ?
ଆଉ ଚିଠି ବି ସେ ପଠେଇଛନ୍ତି ବୋଲି କହିଲେ। କାହିଁ ଚିଠି ମୋ ଆଡ଼ମିନିଷ୍ଟ୍ରେଟିଭ ଅଫିସର ସେ ଟିକେ ବାହାରେ ଅଛନ୍ତି, ତାଙ୍କୁ ମୁଁ ପଚାରିକି ବୁଝିବି, ତାଙ୍କ ପାଖରେ ହସ୍ତଗତ ହେଇଥିବ।
ଆପଣ କାହିଁ କିଛି ନ ବୁଝି ଗଛ କାଟି ଦେଇଛନ୍ତି? ବନ ସୁରକ୍ଷା ସମିତି ସପ୍ତାହ ଚାଲିଥିବା ବେଳେ ଆପଣ ଗଛ କାଟି ଦେଇଛନ୍ତି କିଛି ନ ବୁଝି ନ ସୁଝି। ବହୁତ ପୁରାତନ ଗଛ, ଯାହା ଉପରେ କି ନିର୍ଭର କରୁଥିଲେ ଗଛ।
ନାଇଁ, ଗଛ ତ କଟା ହେଇନି, ଆମେ ଫେନ୍ସିଂ କରୁଛୁ। ଡାଳ ଗୁଡ଼ା, ଯେଉଁ ଡାଳ ଗୁଡ଼ା ଘର ଗଣ୍ଡି କେଉଁଠି ଗଣ୍ଡି କୁହାଯିବ?
ଫେନ୍ସିଂ ଆଳରେ ଆପଣ ଗଣ୍ଡି କାଟି ଦେଇଛନ୍ତି।
ସେଇଟା ହେଉଛି ଫେନ୍ସିଂ କରାହେଉଛି। ଯେଉଁ ଡାଳ ଗୁଡ଼ା ଆମ ଘର ଉପରେ ପଡ଼ୁଥିଲା, ଛାତକୁ ନଷ୍ଟ କରୁଥିଲା, ତାପରେ ଆଜବେଷ୍ଟସ୍, କେମିଷ୍ଟ୍ରି ଡିପାର୍ଟମେଣ୍ଟ ଆଜବେଷ୍ଟସ୍ ଉପରେ ପଡ଼ି ଘର ଉପରେ ମାନେ ଆଘାତ କରୁଥିଲା, ସେଇ ଜିନିଷରୁ ବଞ୍ଚେଇବା ପାଇଁ, ବିଲ୍ଡିଂର ପ୍ରୋଟେକ୍ସନ୍ ପାଇଁ କରାହେଇଛି ଏଇଟା। ଆମ
ମୋଟାମୋଟି ଭାବରେ ଆପଣ ବିନା କୌଣସି ଅନୁମତିରେ ଗଛ କାଟି ଦେଇଛନ୍ତି।
ମୁଁ ଆମେ ଡ୍ୟୁ ପ୍ରୋସେସ୍ରେ କରୁଛୁ ବୋଲି କହୁଛୁ। ଏଥିରେ ଆଉ
ମୋର ତ ଏଇଠି ଅଛି। ବ୍ଲକ ଘର ଏଇ ଇନ୍ଦିରା ଆବାସ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।